ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଳେଇ ଆସିଲି ଆପଣଙ୍କ ସହିତ କଥା ହେବା ପାଇଁ। ଆଉ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଯେ ଆଜି କ'ଣ ଏତେ ରେଡ଼ି ହେଇଯାଇଛି ସକାଳୁ ସକାଳୁ କହିକି ଏମିତି ଭାବୁଥିବ ଯେ ମୁଁ ଯାଉଛି ଏବେ ପିଲାକୁ ଭ୍ୟାକ୍ସିନ୍ ଦେବା ପାଇଁ। ଆଉ ତାର ଆଜି ପୋଲିଓ ମାନେ ଡେଟ୍ ଥିଲା, ଆଗେ ଥିଲା, ତାର ମିସ୍ ହେଇଯାଇଥିଲା, ମୁଁ ଆଉ ଦେଇନଥିଲି। ସେଥିପାଇଁ ମୁଁ ଆଜି ବାହାରିଛି ଦେବା ପାଇଁ। ତାକୁ ଫିଭର୍ ହେଇଯାଇଥିଲା ତ ସେଥିପାଇଁ ଦେଇନଥିଲି। ଆଉ ଆଜି ମୁଁ ଯାଉଛି ଦେବା ପାଇଁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି ଆଉ ସେ କେମିତି ପ୍ରକାରର ରିଆକ୍ସନ୍ ଆଜି ତାର ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ସବୁ ମୋର ମାନେ ଲଞ୍ଚ ପାଇଁ ମୁଁ ସବୁ କୁକିଂ କରିଦେଇଥିଲି। ଆଜି ସକାଳେ ଜଲ୍ଦି ଟିକେ ଉଠି ପଡ଼ିଥିଲି। ଉଠିକି ବ୍ରେକଫାଷ୍ଟରେ ଚାଉମିନ୍ ବନେଇ ଦେଇଥିଲି। ମୋ ପୁଅକୁ ମୁଁ ଦେଇ ଦେଇଥିଲି ଟିଫିନରେ, ସିଏ ଖାଇକି ମଧ୍ୟ ଗଲା। ଆଉ ମୁଁ ଆଜି ଚିକେନ୍ ଆଣିଥିଲି ଆଉ ମାଛ ଆଣିଥିଲି, କାନଗର୍ଦା ମାଛ। ସେଇଟା ଗୋଟେ ଗ୍ରେଭିରେ ମୁଁ ମାନେ ତରକାରୀ ଟାଇପ୍ର କରିଦେଇଛି ଆଉ ଚିକେନ୍ କଷା କରିଦେଇଛି। ଏବେ ମୁଁ ବାହାରି ଯିବି। ମୁଁ ମାତ୍ର ଖାଇପାରିଲିନି ସାଙ୍ଗମାନେ, ଆଜି ବହୁତ ଟେନସନ୍। ଏ ଛୁଆଟା ନା ମୋତେ ପୁରା ହଇରାଣ କରିକି ରଖିଦେଉଛି। ଆଉ ଆପଣମାନଙ୍କୁ ମୁଁ ଏବେ ଦେଖେଇବି ଯେ ମୁଁ କ'ଣ କ'ଣ ବନେଇ ଦେଇଛି। ମୁଁ ସେପଟରୁ ହସ୍ପିଟାଲରୁ ଆସିଲା ପରେ ମୁଁ ଲଞ୍ଚ କରିବି। ଏବେ ଆଉ ଟାଇମ୍ ଜମାରୁ ହେବନି, ଏବେ ବହୁତ ଟାଇମ୍ ହେଇଗଲାଣି, ବାହାରିବାର ଅଛି 10ଟା ଅଧେ ଭିତରେ। ମୁଁ ଆପଣଙ୍କ ସହିତ ଆଗକୁ ମିଶୁଛି ଆଉ ଥର। ଏବେ ପିଲାଟାକୁ ମାଲିସ କରୁଛି ଏତେ ଜୋର ଜୋରେ, ହେଲେ ବି ସେ କାନ୍ଦୁନି ଜମାରୁ। ତାକୁ ଭଲ ଲାଗୁଛି ବୋଧେ। ଆଉ କାହିଁକି କହିଲେ ବଡ଼ମାନେ ଥିଲେ ତାଙ୍କେ କହୁଥିଲେ ଯେ ଆଉ ଯେବେ ମାନେ ଛୋଟ ଛୁଆମାନଙ୍କୁ ଏମିତି ମାଲିସ କଲେ ତାଙ୍କ ହାଡ଼ ସବୁ ଷ୍ଟ୍ରଙ୍ଗ ହେବ, ଆହୁରି ତାଙ୍କ ହାଡ଼ ସବୁ ମଧ୍ୟ ସଲଫୁତ ହେବ କହୁଥିଲେ। ଆଉ ଥଣ୍ଡା ଦିନଟା ନା, ସାୟଦ ସେମିତି ହିଁ ଲାଗୁଥିବ। ସିଏ ଗୋଟେ ସାଇଡ଼୍ ଏମିତି ଶୋଉଛି ନା, ବ୍ୟାକ୍ ସାଇଡ଼୍ଟା, ସେଥିପାଇଁ ତାକୁ ଟିକେ ପେନ୍ ମଧ୍ୟ ହେଉଥିବ। ମୁଁ କେତେ ଜୋର ଜୋର ତାକୁ ମଡ଼େଇ ଘଷୁଛି, ହେଲେ ମଧ୍ୟ ସେ କାନ୍ଦୁନି, କିଛି ନାହିଁ। ଆଉ ଯିଏ ତ କରିବାର ଥିଲା ସବୁ ମାନେ ତାଙ୍କେ ତ ପଳେଇଲେ। ଆଙ୍କ ଦୁଇ ଜଣ ଟାଇମ୍ରେ ତ ମୁଁ କିଛି ବି ମାନେ ଜାଣିନଥିଲି, ଏସବୁର ଏକ୍ସପିରିଏନ୍ସ କିଛି ବି ମୋର ନଥିଲା। ଆ ଟାଇମ୍ରେ ମୋତେ ସବୁ କରିବାର ପଡ଼ୁଛି। ମୁଁ ଟିକେ ମାନେ ଯେମିତି ଦେଖା ଦେଖି ମୁଁ ସବୁ ଜାଣିଥିଲି, ସେତିକି କରୁଛି, ଯେତିକି ହେଉଛି କରୁଛି। ଆଉ କ'ଣ କରିବା, ଯିଏ କରିବା ଲୋକ ତାଙ୍କେ ତ ପଳେଇଲେ। କହିବି କହିବି ଗୋଟେ ଦିନ ଆପଣମାନଙ୍କୁ ମୋ ମନର କଥା ମୁଁ ସବୁ କହିବି, କ'ଣ କ'ଣ ମୋ ସାଙ୍ଗରେ ଘଟିଥିଲା। ମୁଁ ବହୁତ ମାନେ ସେସବୁ ଭାବିକି ବହୁତ ଡିପ୍ରେସନ୍ ଟାଇପ୍ର ମୋର ମାନେ ଲାଇଫ୍ରେ ପଳେଇ ଆସିଥିଲା। ତାପରେ ଇଏ ଯେମିତି ପେଟରେ ରହିଲା, ମୁଁ ପ୍ରେଗନେଣ୍ଟ ହେଲି, ସେବେରୁ ଟିକେ ରିଲାକ୍ସ ହେଇକି ଟିକେ ଭୁଲିବା ପାଇଁ ସେସବୁ ଚେଷ୍ଟା କଲି। ହେଲେ ବି ମଝି ମଝିରେ ସେସବୁ ତ ମନେ ପଡ଼ୁଛି। ଆଉ କ'ଣ କରିବା, ମୁଁ ବହୁତ ମୋ ବାପାକୁ ମୁଁ ମିସ୍ କରୁଛି। ମିସ୍ କଲେ କ'ଣ ହେବ, ଆଉ ଆସିବ କି ତାଙ୍କେ କ'ଣ? ତାଙ୍କେ ଥିଲା ଯେ ମୋ ପାଇଁ ବହୁତ କିଛି କରିବାର। ଏବେ ଆଉ କିଏ ପଚାରିବ? ବାପା ତ ବାପା ଆଗା ନା। ଏବେ ଓଦା କପଡ଼ାରେ ପୋଛିଲା, ଏବେ କାନ୍ଦିଲା ଦେଖ। ଓଦା କପଡ଼ାରେ କାହିଁକି ପୋଛୁଛି ବୋଲେ ଆଜି ଆର ଲାଷ୍ଟ, ଆଉ 3 ଦିନ ଯାଇ ତ ଜାଣିଛ ପୋଲିଓ ଦିଆହେଲେ କିଛି ଦିଆହବନି କହିକି, ପାଣି ନାହିଁ, ସାବୁନ ନାହିଁ, କହିବାକୁ କିଛି ଦଉନି ଆଗା। ଏତେ ଜୋରରେ ଚିଲଉଛି। ହଁ, ହଉ ହଉ, ଟିକେ ଗରମ ପାଣିଟା ମୁଁ ନେଇଛି, ହେଲେ ମଧ୍ୟ ସେ କାନ୍ଦୁଛି। ମାନେ ତାକୁ ପାଣି ବିଲକୁଲ ମାନେ ଇଚ୍ଛା ନାହିଁ। ତମେ ଉଷୁମରେ ଯେତେ ରଖିବ ସେତେ ତାକୁ ଭଲ ଲାଗୁଛି। ସିଜର ପିଲା ନା, ସେଥିପାଇଁ। ହେଇଗଲା, ହେଇଗଲା, ହେଇଗଲା। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଶୁଣିବନି ଆଉ ସେ। ତାକୁ ମୁଁ ପୁରା ଏବେ କ୍ଲିନ୍ କରିଦେଲି, କପଡ଼ା ପିନ୍ଧଉଛି। କେତେ ଛଟପଟ ହଉଛି ଦେଖ। ଏତେ ଛୋଟ ଛୁଆଟା ସିନା ବହୁତ ବଦମାସ ଇଏ। ହଉ, ହେଇଗଲା। କପଡ଼ା ପିନ୍ଧେଇଲା ପରେ ତାକୁ କଳା ଫଳା ଟିକେ ଲଗେଇଦେବି। ତାପରେ ତାକୁ ହାଗିସ୍ ଫାଗିସ୍ ପିନ୍ଧେଇ ରେଡ଼ି କରି ଜଲ୍ଦି ବାହାରିବାର। ସିଡ଼ି ପୁରା ପ୍ରବଳ ଗହଳି ହେଇଯାଉଛି ନହେଲେ। ପିଓ, ହାଗିସ୍ଟା ଆଣିଦିଅ ବେବି। ସୁନା ପିଲା ଭଳିଆ ବସିଲା ଦେଖ। ସମସ୍ତେ ଭାବିଛନ୍ତି ଯେ ବହୁତ ଭଲ ପିଲା, ବହୁତ କାଞ୍ଚିଆ ପିଲାଟା। ଆପଣମାନଙ୍କୁ ଦେଖେଇବି ଆଜି ଆର ରିଏକ୍ସନ୍ କ'ଣ ହବ ଇଞ୍ଜେକ୍ସନ୍ ଦେଲା ପରେ। ପୁରା ଏମିତି ହଇରାଣ କରିବ ଯେ ଆଉ କହିବାକୁ। କେତେ ଛୁଆ ଏମିତି ଅଛନ୍ତି, ଟିକେ ଶାନ୍ତିରେ ରହିଯାଉଛି, ମାତ୍ର ଇଏ ସେମିତି ନାହିଁ। ମୋତେ ପୁରା ପାଣି ପିଲେଇ ରଖିଦେଉଛି। ବହୁତ ଡେଞ୍ଜର ଇଏ। କେମିତି କିଛି ବି ଜାଣୁନି, ଏମିତି ରହିଛି, ରାମ୍ପୁଡ଼ିବ ଏମିତି ଜାଣିଛ, ଏତେ ବଦମାସଟା।
ପିଓ, ମମି ଚାଉମିନ ବନେଇଛି, ଧରିକି ଆସେ, ଭୋକ ହେଲାଣି।
ବାବା, ନିଅ।
ଅଳ୍ପ ଟିକେ ଚାଉମିନ୍ ଅଛି, ଆଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ସକାଳେ ମୁଁ ବ୍ରେକଫାଷ୍ଟ ବନେଇଲି, ମୋ ପୁଅ ଖାଇଲା, ତାକୁ ଟିଫିନରେ ଦେଲି, ମୋ ଝିଅ ଖାଇଲା। ମୁଁ ଆଉ ବ୍ରସ୍ କରିନଥିଲି କହି ମୁଁ କିଛି ବି ଖାଇପାରିଲିନି। ଆଉ ମୁଁ ଭାବିଥିଲି ଟିକେ ମାନେ ଜଲ୍ଦି ଜଲ୍ଦି ଲଞ୍ଚଟା କରିଦେବି, କରିଦେଇ ଟିକେ ଖାଇକି ପଳେଇବି କହି ଭାବିଥିଲି, ଆଉ ହେଲାନି ଟାଇମ୍। ବହୁତ ବିଜାର ଇଏ କରୁଛି, ଆକୁ ସମ୍ଭାଳିବାର ବହୁତ ମୁସ୍କିଲ ହେଉଛି। ସେଥିପାଇଁ ମୁଁ ଆଉ କିଛି ବି ଖାଇନି। ଦେଖିବା, ସେ ହସ୍ପିଟାଲରୁ ଆସିଲା ପରେ ଖାଇଲେ ଖାଇବି। ଆଉ ଆପଣମାନଙ୍କୁ ଏବେ ଦେଖେଇବି ମୁଁ କ'ଣ କ'ଣ ବନେଇ ଦେଇଛି। ଏମିତି କଳାଟା ଦେଖ, କାଲି କେମିତି ହେଉଛି ଦେଖ ସେ। କାଇ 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 କାଇ, ହେଇଗଲା, ହେଇଗଲା, ହେଇଗଲା। ଦେଖିଲ କେମିତି ରିଆକ୍ସନ୍, ଏତେ ଜୋର କେମିତି ଭାବିବ କିଏ ପିଟି ପକେଇଲା। ହେଇଗଲା, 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 ହେଇଗଲା। ଚାଲ ଯିବା, ଚାଲ। ଆଜି ତମକୁ ମାଡ଼ ହବ ଆଜି। ଆକୁ ଇଞ୍ଜେକ୍ସନ୍ ଦେଲେ ମୋର ବହୁତ ଖୁସି ହବ। ବେଶୀ ବିରକ୍ତିଆ କରୁଛି। ହେଇଗଲା, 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 ହେଇଗଲା। ସଫା କଲା ପରେ ଦେଖ ଆହୁରି କେମିତି ଗନ୍ଧିଆ କାମ ସବୁ କରୁଛି। ଆକୁ ଏବେ କ୍ଷୀର ଟିକେ ପିଲେଇକି ରିଲାକ୍ସ କରି ଧରିକି ଯିବାର ଅଛି, ନହେଲେ ବାଟ ସାରା ଏମିତି ହେଁ ହେଁ ହେବ। କେମିତି ହାତଟାକୁ ଖାଉଛି ଦେଖ, ଯେମିତି ତାକୁ ଖାଇବାକୁ ଦିଆ ହେଉନି ନା। ଏବେ କ'ଣ ଶିଖି ଯାଇଛି ଗୋଟେ ନୂଆରେ ଆଇଡ଼ିଆଟା, ପୁରା ଖାଇକି ଏସବୁ ପୁରା ନାଳ ଯାବ କରି ପୁରା ଅସନା କରି ରଖିଦେଉଛି। ଏବେ ଏତେ ସୁନ୍ଦର ସଫା କଲି, ଦେଖନ୍ତୁ ଆପଣମାନେ ଦେଖନ୍ତୁ କେମିତି କରୁଛି। ହଉ ଧର ଧର, ନିଅ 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 ନିଅ। ଆହୁରି ହଠାତ୍ରେ ଏମିତି କ୍ଷୀର ଦେଲେ ବି ସେ ଧରୁନି, ତାର ରାଗ ମାନେ ମୋତେ କ'ଣ ପାଇଁ ଆଗେ ଦେଉନାହାନ୍ତି ଖାଇବା ପାଇଁ, ଏତେ ଲେଟ୍ କରୁଛନ୍ତି। ହେଲେ କ୍ଷୀର ବୋଟଲରେ ବନଉଛି କହିଲେ ତ ଟିକେ ଲେଟ୍ ହେବ ଆଉ ନା। ସେ ସେମିତି ବୁଝିବନି, ଛୋଟ ଛୁଆଟା ତ କ'ଣ ବୁଝୁଛି କି ସେ। କେମିତି ସବୁ ପକେଇକି ଏମିତି ଦେଖ ନଷ୍ଟ କରିକି ଖାଉଛି, ତଳ ଉପର କରି। ଏବେଟାରେ ଏତେ କ୍ଲିନ୍ କଲି ତାକୁ। ବହୁତ ବଦମାସ ପିଲାଟା ହେବ ଇଏ। ଏତେ ଛୋଟ କାଳରୁ ଯଦି ଇଏ ଏମିତି କରୁଛି ତ ବଡ଼ ହେଲେ ଆଉ କ'ଣ କରିବ। ଏଇଟା କାନଗୁଦା ମାଛ ଏମିତି ଆମ୍ବିଳା କରିଦେଇଛି, ତେନ୍ତୁଳି ଏଡ଼୍ କରିନି, ଖାଲି ଟମାଟୋ ଦେଇକି। ମୁଁ ଖଟା ଖାଉନି ନା, ସେଥିପାଇଁ ଆମ୍ବିଳ ଟାଇପ୍ର କରିଦେଇଛି। ଦେଖ, ଚିକେନ୍ କଷା ମୋର ଏବେ ଆଗା ରେଡ଼ି ହେଲା। ମୁଁ ଗରମ ଗରମ ଆପଣମାନଙ୍କୁ ଦେଖାଉଛି। ଏସବୁ ମୁଁ ରଖିକି ଏବେ ବାହାରି ପଡ଼ିବି ଘରରୁ। ଏବେ ମୋର ଲଗଭଗ ସବୁ ଲଞ୍ଚ ତ ରେଡ଼ି ହେଇଗଲାଣି, ଆଉ ଆକୁ ମଧ୍ୟ ରେଡ଼ି କରିଦେଇଥିଲି। ଦେଖ ପାଟିଟାକୁ କେମିତି ଗନ୍ଧିଆ କରିଦେଇଛି, ନାଳ ଯାବ ସବୁ ଗଡ଼େଇକି। ଏବେ ଚାଲିବି। ଏବେ ପବନ ବାଜିବ, ବାହାରକୁ ଗଲେ ଗାଡ଼ିରେ ବାଇକ୍ରେ ବସିଲେ ନିଦ ପଳେଇ ଆସିବ। ତାପରେ ସେଇଠିକି ଗଲେ ଆଉ ଥରେ ମୋତେ କେମିତି ମାନେ ପରିଶାନ କରିବ, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖ, ଶୋଇପଡ଼ିଲାଣି, ଆସ୍ତେ ଆସ୍ତେ ନିଦ ଆସିଲାଣି ତାକୁ। ପଳେଇ ଆସିଲି, ହସ୍ପିଟାଲରେ ବସିଛି ତାକୁ ଧରି। ଦେଖ କେମିତି ନିଦ, ବାଇକ୍ରେ ନେଇକି ଆସିଲା, ଶୋଇପଡ଼ିଛି କେମିତି। କେମିତି ଶୋଇଥିଲା, ଭଲ ଲାଗୁଛି, ନହେଲେ ଭଲ ଲାଗୁନି ବିଜାର। ପିଲାର ପୋଲିଓ କାର୍ଡ଼ ବନେଇଦେଲି, ଆକୁ ଭ୍ୟାକ୍ସିନ୍ ମଧ୍ୟ ଦିଆ ହେଇଗଲା। କାର୍ଡ଼ ବନାଇ ନଥିଲା, ଏବେ କାର୍ଡ଼ ବନେଇଦେଲି। ଏବେ ଘରକୁ ଚାଲିବି। ଗୋଟେ ଆଗା ଦେଲେ, ନେକ୍ସଟ ମନ୍ଥରେ ତିନିଟା ଦେବ କହିଲେ। ଫାର୍ଷ୍ଟ ମନ୍ଥରେ ଆକୁ ତିନିଟା ଦେଇଥିଲା। ମୋର ମାନେ ଟିକେ ଟେନସନ୍ ଥିଲା, କ'ଣ ହେବ କ'ଣ ନାହିଁ, ମୁଁ କିଛି ଜାଣିନଥିଲି। ତ ଏ ମନ୍ଥରେ କହିଲେ ନାଇଁ, ଗୋଟେ ଆଗା ଦିଆହେବ, ଆଉ ଥରେ ନେକ୍ସଟ ମନ୍ଥରେ ତିନିଟା ଦିଆହେବ କହି କହୁଥିଲେ। ମୁଁ ଏବେ ଘରକୁ ଚାଲିବି, ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ ଥରେ।
ନିଅ, ଏଇଟା ତମ ପାଇଁ ଆଣିଛି। ଭଲ ଅଛି ନା ମୋ ଗିଫ୍ଟଟା? ଆକୁ ଆଜି ଇଞ୍ଜେକ୍ସନ୍ ଦିଆହେଲା, ଭଲ ହେଇଛି। ଆଜି ବିଜାର କର।
ଭଲ ଶସ୍ତାରେ ଗଛରୁ ଭାଙ୍ଗିକି ଦେଇଦେଲୁ ଆଉ।
ଆଉ କ'ଣ କହିବି, ପଇସା ନାହିଁ, ସେ ବାହାରେ ଗଲେ କିଣିବାକୁ ପଡ଼ିବ। ଏଇଠି ଫ୍ରିରେ ମିଳୁଥିଲା, କିଣିଦେଲି। ସେପଟେ ଆହୁରି ବଢ଼ିଆ ବଢ଼ିଆ କଲର୍ର ଅଛି, ଦେଖୁଛନ୍ତି ନା ସାଙ୍ଗମାନେ? ସେପଟେ ଗୋଟେ ଅରେଞ୍ଜ କଲର୍ ଅଛି, ଏଇଠି ହ୍ୱାଇଟ୍ ଅଛି, ଏଇଠି ପିଙ୍କ ଅଛି। ସେଇଠି ହ୍ୱାଇଟ୍ ଫୁଲଟା ବି କେତେ ବଢ଼ିଆ ହେଇଛି। ଏଇଠି ଯିବାକୁ ହଉନି, ନେଟ୍ଟା ଲଗେଇ ଦେଇଛନ୍ତି। କେତେ ବଢ଼ିଆ ସବୁ ଫୁଲ ହେଇଛି। ହଁ, କେତେ ଭଲ ଲାଗୁଛି ନା? ଫୁଲ ସବୁ ଦେଖିଲା ମାନେ ପୁରା ରଙ୍କ ଭଳିଆ ଲାଗୁଛି। ଘରକୁ ନେଇ ପଳେଇବି, ଆକୁ ସବୁ ଦେବି। ନିଅ, ତମ ପାଇଁ ଆଣିଛି। ପିମ୍ପୁଡ଼ି ଚୋବେଇ ଦେଲା ବୋଧେ ଲାଗୁଛି। ଆଣିକି ଝାଡ଼ୁଟା ଆଣିଦିଅ। ସାଙ୍ଗମାନେ, ଆଉ ମୁଁ ଭ୍ୟାକ୍ସିନ୍ ଦେଇକି ପଳେଇ ଆସିଲି। ଆକୁ ପୁରା ରଙ୍ଗ ହେଇଯାଇଛି। ଆଉ ଆମର ଝାଡ଼ୁ ମାରିବାର ଏମିତି ଦେହରେ ମାନେ ନିୟମ ଅଛି, ମାନେ ବାହାରୁ କୁଆଡ଼େ ଯାଇକି ଆସିଲେ ଏମିତି ଝାଡ଼ୁ ମାରିକି ଘରେ ପଶିବାର, କାହିଁକି ଛୋଟ ଛୁଆ ଅଛି ନା, ସେଥିପାଇଁ। ଆଉ ଆକୁ ଭ୍ୟାକ୍ସିନ୍ ଦେଇ ଆସିଲି, ଦେହ ପୁରା ଗରମ ପୁରା। ଆହୁରି ଏଇଠି ଦିଆହେଲା, ଦେଖ ଦେଖ କେମିତି ରଙ୍ଗ ହେଇଯାଇଛି। ଆହୁରି ଏଇଠି ଦିଆହେଇଛି। ଗୋଟେ ଆଗା ଦେଲେ ଏଥର, କହିଲେ କି ଆଉ 2 ମନ୍ଥ ହାଫ୍ ହେଲେ ଗୋଟେ ଦିଆହେଉଛି, ଆଉ ଥରେ 3 ମନ୍ଥ ହାଫ୍ ହେବ କହିଲେ ସେଥିରେ ତିନିଟା ଦିଆହେବ କହୁଥିଲା। ଦେଖ, କହିଲେ କି ଏଇଟା ଦେଲା ବେଳକୁ କହିଲେ କି ଆଉ ତାକୁ ପେନ୍ ହେବ ଆଉ ଜ୍ୱର ହେବ, ଆଉ ଡରିବନି ଏମିତି କହିଲେ। ଆଉ ଦେଖିବା କ'ଣ ହେଉଛି। ଆଉ ଘରେ ପର୍ସ ମଧ୍ୟ ନେଇ ପଳେଇ ଆସିଥିଲି, ରଖିଦେଇ ପଳେଇ, ସରି, ପର୍ସ ରଖିଦେଇ ପଳେଇଥିଲି। ଆମେ ବାହାରେ ଆସିଲା ବେଳୁ ମାନେ ଆ ପାଇଁ କ'ଣ ମେଡ଼ିସିନ ବି ଆଣିପାରିଲୁନୁ, କିଛି ନାହିଁ। ସେଇଠି ପଇସା ଦେଲେ ହିଁ ଦେଉଛନ୍ତି। ଏବେ ଆଉ ଥରେ ଆମ ବାବା ଯାଇକି ନେଇକି ଆସିବେ। ଆଉ ଦେଖ, ଏବେ ବିଜାର କହିଲେ ଆଜି ବେଶୀ ବିଜାର କରିବେ କହିଲା। ଦେଖ କ'ଣ ହେଉଛି। ଆଉ ଯେତିକି ତ ସାଙ୍ଗମାନେ, ଏବେ ତ ସବୁ କାମ ଆର ଛିଡ଼ିଲା। ହସ୍ପିଟାଲରୁ ମୁଁ ଯାଇକି ଏବେ ଆସିଲି। ଆଉ ଟାଇମ୍ ବି ହେଇଗଲାଣି, 12:30 ହେଇଗଲାଣି। ଆଉ ମୁଁ ତ ସକାଳେ ବ୍ରେକଫାଷ୍ଟ ବି କରିନଥିଲି। ଏବେ ଯାଉଛି ଟିକେ ଆକୁ ମାନେ ରଖିବି, ଶୋଇବ କହିଲେ ଭଲ ହେଲା, ନହେଲେ ଝିଅ ଅଛି, ତାର କୋଳରେ ଦେଇକି ଯିବି। ଲଞ୍ଚଟା ସର୍ଭ କରିକି ଖାଇବୁ। ଆଉ ମୋତେ ବହୁତ ଭୋକ ଲାଗିଲାଣି ପୁରା। ତ ସାଙ୍ଗମାନେ, ଆଜିର ଲଞ୍ଚ ମୋର ଏତିକି ମୁଁ ବନେଇଥିଲି, ସର୍ଭ କରିଦେଲି। ଏବେ ଟିକେ ଖାଇବି, ମୋତେ ବହୁତ ଜୋରସେ ଭୋକ ହେଲାଣି। ଆଉ ମୁଁ ଜଲ୍ଦି ଫଟାଫଟ ଖାଇକି ଉଠିକି ତାକୁ ଧରିବାର ମଧ୍ୟ ଅଛି, ସେ କାନ୍ଦିବ ନା। ସେ ଏବେ ଚୁପଚାପ ଟିକେ ଖେଳୁଛି ତ, ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ ଖାଇକି ଉଠି ପଡ଼ିବି, ତାକୁ ଧରିକି ବସିବାର ପଡ଼ିବ ଆଜି। ଆଉ ଖେଳୁଛି ଟୁଙ୍ଗ ଟାଙ୍ଗ ହେଇକି। ତମର ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। ଆଜିର ଭିଡ଼ିଓଟା ଭଲ ଲାଗିଲେ ନିହାତି ମୋତେ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ କରିଦେବେ। ବାଏ।